ବିଜେପି ଓ ବିଜେଡି ମଧୁର ସମ୍ପର୍କ ବଢ଼ୁଥିବା ବେଳେ ବୁଝାମଣା ନେଇ ଚାଲିଥିଲା ଚର୍ଚ୍ଚାରେ ଲାଗିଲେ କି ବ୍ରେକ୍? କାରଣ ଶଙ୍ଖ ପଦ୍ମ ବୁଝାମଣା ଚର୍ଚ୍ଚାରେ ପାଣି ଢାଳି ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। 24 ନିର୍ବାଚନରେ ବିଜେପି ରାଜ୍ୟର ଏକାକୀ ସରକାର ଗଢ଼ିବ ଓ କୌଣସି ମେଣ୍ଟ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି କେନ୍ଦ୍ରମନ୍ତ୍ରୀଙ୍କ କଥାରେ ମୋହର ମାରିଛନ୍ତି। ସେପଟେ ରାଜ୍ୟର ଆଗୁଆ ବିଧାନସଭା ନିର୍ବାଚନ ଓ ମେଣ୍ଟ ହେବା ନେଇ ବିଜେଡିରେ ଲାଗି ରହିଛି ସସ୍ପେନ୍ସ। ମେଣ୍ଟ ବୁଝାମଣା ନା ଫ୍ରେଣ୍ଡଲି ମ୍ୟାଚ୍? ଦିଲ୍ଲୀରୁ ଆରମ୍ଭ ହୋଇଥିବା ବିଜେଡି ବିଜେପି ଦଳାକଳି ଆଗକୁ ନେବ କେଉଁ ସମୀକରଣ ରୂପ? ସଂସଦରେ ମୋଦି ସରକାରଙ୍କୁ ଶଙ୍ଖ ଦଳର ହୃଦୟ ଖୋଲା ସମର୍ଥନ ଓ ପରସ୍ପରକୁ ଶାହା ନବୀନଙ୍କ ପ୍ରଶଂସା ପରେ ହଲଚଲ ଦିଲ୍ଲୀରୁ ଭୁବନେଶ୍ୱର ରାଜନୀତି। ସବୁଠି ଦୁଇ ଦଳର ବୁଝାମଣା ନେଇ ଜୋରଦାର ଚର୍ଚ୍ଚା। ହେଲେ ଏ ଚର୍ଚ୍ଚାରେ ଆଜି ମୋଡ଼ ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସଫା ସଫା କହିଛନ୍ତି, ଓଡ଼ିଶାରେ କୌଣସି ମେଣ୍ଟ ହେବନି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଏକା ଲଢ଼ିବ, ସରକାର ଗଢ଼ିବ। ଭୂପେନ୍ଦ୍ରଙ୍କ ମତରେ ମୋହର ମାରି ରାଜ୍ୟ ମୁଖିଆ ମନମୋହନ ବି କହିଛନ୍ତି, ବିଜେପିର ସର୍ଭେ କହୁଛି ଦଳ ବହୁ ଆଗରେ ଓ ମେଣ୍ଟର ପ୍ରଶ୍ନ ଉଠୁନି। ଜବାବରେ ବିଜେଡି କହିଛି, ଇଏ ବିଜେପିର ଦିବା ସ୍ୱପ୍ନ। ନବୀନ ରାଜ୍ୟରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ ବୋଲି ଦୃଢ଼ ଶକ୍ତି ବାଢ଼ିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସେପଟେ ବୁଝାମଣା ହେବ ନା ନାହିଁ ବୋଲି ଉଭୟ ବିଜେଡି ଓ ବିଜେପି ନେତାଙ୍କ ସ୍ପଷ୍ଟି ପରେ ହଟୁନି ଦ୍ୱନ୍ଦ୍ୱ। ଗ୍ରାଉଣ୍ଡ ୱାର୍କରକୁ ନେଇ ରାଜ୍ୟ ନେତୃତ୍ୱ ଓ ସମସ୍ତେ ଦ୍ୱନ୍ଦ୍ୱରେ ଅନିଶ୍ଚିତତାରେ। ଆଗକୁ କେମିତି ହେବ ଲଢ଼େଇ ଓ ବନ୍ଧୁତ୍ୱପୂର୍ଣ୍ଣ ନା ଘମାଘୋଟ ଫାଇଟ୍? ଏପରି ସ୍ଥିତିରେ ବିଜେପି ବିଧାୟକ ପ୍ରକାଶ ସୋରେନ ବି ମାନିଛନ୍ତି, ଶାହା ନବୀନ ଭେଟଘାଟ ପରେ କାର୍ଯ୍ୟକର୍ତ୍ତା ଦ୍ୱନ୍ଦ୍ୱରେ ଅଛନ୍ତି, ତାକୁ ଦୂର କରିବା ଦାୟିତ୍ୱ ଆମର। ସେହିପରି ବିଜେଡି କର୍ମୀ ନେତା ବି ଆଗୁଆ ନିର୍ବାଚନ ଓ ମେଣ୍ଟ ଦେବା ନେଇ ଦ୍ୱନ୍ଦ୍ୱରେ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ଦଳ କହିଛି, ସେମିତି କିଛି ଦ୍ୱନ୍ଦ୍ୱ ନାହିଁ। ସେପଟେ ରାଜନୈତିକ ସମୀକ୍ଷକ ମତରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ମୁଖ୍ୟମନ୍ତ୍ରୀ ଓ ନବୀନ ପଟ୍ଟନାୟକ ସ୍ତରରେ ଆଲୋଚନା ପରେ ବି ସବୁକିଛି ସ୍ପଷ୍ଟ ହେବ। ତା ପୂର୍ବରୁ ଯିଏ ଯାହା କହିଲେ ତାର କିଛି ଅର୍ଥ ନାହିଁ। ଏସବୁ ଚର୍ଚ୍ଚା ଆକଳନ ଭିତରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଦିଲ୍ଲୀ ଯିବାର ସମ୍ଭାବନା ରହିଛି। ତେଣୁ ଦିଲ୍ଲୀ ସମୀକରଣ ହିଁ ରାଜ୍ୟ ରାଜନୀତି ପାଇଁ ଅନେକ କିଛି ସଂକେତ ଦେବ ବୋଲି କୁହାଯାଉଛି। Bureau report, MTC news.